ପାରଦ ଉପରମୁହାଁ, ତାତି ଦେଖାଉଛି ତାଉ। ଲଗାତାର ଭାବରେ ଦେଖିବାକୁ ମିଳୁଛି କେମିତି ତାପମାତ୍ରା ବୃଦ୍ଧି ପାଉଛି, ଜନଜୀବନ ସନ୍ତୁଳି ହେଉଛି। ପାରଦ ଉପରମୁହାଁ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶା ଜଳୁଛି। ପୂର୍ବ ଓଡ଼ିଶା, ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଲାଗି ରହିଛି। ମେ 30 ପର୍ଯ୍ୟନ୍ତ ଉପକୂଳରେ ଏଭଳି ଭାବରେ ଗୁଳୁଗୁଳି ଜାରି ରହିବ। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଉଛି। ସେପଟେ କେତେକ ଜିଲ୍ଲାରେ ଦେଖିବାକୁ ମିଳୁଛି କାଳବୈଶାଖିର ପ୍ରଭାବ। ପଶ୍ଚିମରେ ଖରା ଗରମ ସହିତ ଉପକୂଳରେ ଗୁଳୁଗୁଳିର ଚେତାବନୀ ଦେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଜିଲ୍ଲାର 11 ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ବରଗଡ଼, ସୋନପୁର, ସମ୍ବଲପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରକୁ ଜାରି କରାଯାଉଛି ୟେଲୋ ଆଲର୍ଟ। ପ୍ରଚଣ୍ଡ ଖରା ଆଉ ଅପରାହ୍ନରେ କାଳବୈଶାଖୀର ସମ୍ଭାବନା ରହୁଛି। ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରାଯାଇଛି। ବଜ୍ରପାତ, କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହୁଛି। ପାରଦ ଉପରମୁହାଁ, ତାତି ଦେଖାଉଛି ତାଉ। ଲଗାତାର ଭାବରେ ଦେଖିବାକୁ ମିଳୁଛି କେମିତି ତାପମାତ୍ରା ବୃଦ୍ଧି ପାଉଛି, ଜନଜୀବନ ସନ୍ତୁଳି ହେଉଛି। ପାରଦ ଉପରମୁହାଁ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶା ଜଳୁଛି। ପୂର୍ବ ଓଡ଼ିଶା, ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଲାଗି ରହିଛି। ମେ 30 ପର୍ଯ୍ୟନ୍ତ ଉପକୂଳରେ ଏଭଳି ଭାବରେ ଗୁଳୁଗୁଳି ଜାରି ରହିବ। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଉଛି। ସେପଟେ କେତେକ ଜିଲ୍ଲାରେ ଦେଖିବାକୁ ମିଳୁଛି କାଳବୈଶାଖିର ପ୍ରଭାବ। ପଶ୍ଚିମରେ ଖରା ଗରମ ସହିତ ଉପକୂଳରେ ଗୁଳୁଗୁଳିର ଚେତାବନୀ ଦେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଜିଲ୍ଲାର 11 ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ବରଗଡ଼, ସୋନପୁର, ସମ୍ବଲପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରକୁ ଜାରି କରାଯାଉଛି ୟେଲୋ ଆଲର୍ଟ। ପ୍ରଚଣ୍ଡ ଖରା ଆଉ ଅପରାହ୍ନରେ କାଳବୈଶାଖୀର ସମ୍ଭାବନା ରହୁଛି। ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରାଯାଇଛି। ବଜ୍ରପାତ, କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହୁଛି। ପାରଦ ଉପରମୁହାଁ, ତାତି ଦେଖାଉଛି ତାଉ। ଲଗାତାର ଭାବରେ ଦେଖିବାକୁ ମିଳୁଛି କେମିତି ତାପମାତ୍ରା ବୃଦ୍ଧି ପାଉଛି, ଜନଜୀବନ ସନ୍ତୁଳି ହେଉଛି। ପାରଦ ଉପରମୁହାଁ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶା ଜଳୁଛି। ପୂର୍ବ ଓଡ଼ିଶା, ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଲାଗି ରହିଛି। ମେ 30 ପର୍ଯ୍ୟନ୍ତ ଉପକୂଳରେ ଏଭଳି ଭାବରେ ଗୁଳୁଗୁଳି ଜାରି ରହିବ। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଉଛି। ସେପଟେ କେତେକ ଜିଲ୍ଲାରେ ଦେଖିବାକୁ ମିଳୁଛି କାଳବୈଶାଖୀର ପ୍ରଭାବ। ପଶ୍ଚିମରେ ଖରା ଗରମ ସହିତ ଉପକୂଳରେ ଗୁଳୁଗୁଳିର ଚେତାବନୀ ଦେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଜିଲ୍ଲାର 11 ଜିଲ୍ଲାକୁ ଉଷ୍ମ ଓ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ବରଗଡ଼, ସୋନପୁର, ସମ୍ବଲପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରକୁ ଜାରି କରାଯାଉଛି ୟେଲୋ ଆଲର୍ଟ। ପ୍ରଚଣ୍ଡ ଖରା ଆଉ ଅପରାହ୍ନରେ କାଳବୈଶାଖୀର ସମ୍ଭାବନା ରହୁଛି। ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରାଯାଇଛି। ବଜ୍ରପାତ, କୁଆପଥର ମାଡ଼ର ମଧ୍ୟ ସମ୍ଭାବନା ରହୁଛି।